ଗତକାଲି ଦ୍ୱିପହରେ ମଧ୍ୟାହ୍ନ ଭୋଜନ କରିବାକୁ 2ଟାରେ ମୁଁ ବାହାରିଲି ଭଦ୍ରକ ଚରମ୍ପାସ୍ଥିତ ସାହୁ ହୋଟେଲ। ଏଇଠି ଆଗରୁ ମୁଁ ଥରେ ଖାଇଥିଲି ମଟନ୍ ଭାତ, କଂସା ବାସନରେ ଖାଇଥିଲି, ଭାରି ମଜା ଲାଗିଥିଲା। ଆଜି କିନ୍ତୁ ଯେଉଁ ଖରା ହେଉଛି, ମୁଁ କହିଲି ଭାଇନା ମୋତେ ଆଜି ଦହି ପଖାଳ ଦିଅନ୍ତୁ। ଦହି ପଖାଳ ସାଙ୍ଗରେ ସେ ବାଢ଼ିଦେଲେ ବହୁତ ସାରା ପଖାଳ ଆଇଟମ୍, ଆଉ ତା ସାଙ୍ଗରେ କହିଲେ ଆଜ୍ଞାଙ୍କୁ ଟିକେ ମଟନ୍ କଷିକି ଭଲରେ ଦେଇଦେଲୁ। ମୋ ପାଇଁ ମଟନ୍ କଷା ହେଇକି ଆସିଲା, କାହିଁକି ନା ପଖାଳ ଖାଇବି ତ ମଟନ୍ ଝୋଳଟା ଭଲ ଲାଗିବନି। ବାଇଗେଣୀ, ବଡ଼ିଚୁରା, ଆଳୁ ଚକଟା, ଶାଗ ଭଜା, ଛଣା ବାଇଗଣ, କାକୁଡ଼ି ସାଲାଡ଼, ଆଉ ସବୁଠୁ ବଢ଼ିଆ ଗୋଟେ ଆମ୍ବ ଛେଚା ଦେଇଥିଲେ। ଯେମିତି ଖାଇଛି, ଟିକେ ଲୁଣ କମ୍ ଥିଲା, ମୁଁ ଟିକେ ଦହି ପଖାଳରେ ଲୁଣ ପକେଇଥିଲି ଆଉ ଖାଇଦେଲି। ଓହୋ କି ଶାନ୍ତି! ଚାରିପଟ ଲୋକ ଥିଲେ, ମୁଁ କିଛି କହିପାରୁନଥିଲି, ତଥାପି ମୋତେ ଏସି ରୁମ୍ରେ ବସେଇଥିଲେ। ଖାଲି ମୁହଁଟାରେ ରିଆକ୍ସନ୍ ଥିଲା ହୁଁ ହଁ ହଁ, କିନ୍ତୁ ସତରେ ଆତ୍ମତୃପ୍ତି ହେଇ ହେଇ ଚାଲିଥିଲା। ମୁଁ ତାପରେ ଫଟାଫଟ ସବୁ ଖାଇବା ଖାଇ ଦେଇକି କ'ଣ କଲି ନା କହିବାକୁ ଭୁଲିଗଲି। ଏଠି ପ୍ରଥମେ ଟୋକନ ଆଣିବାକୁ ପଡ଼େ ଯାହା ଖାଇବ। ମୁଁ ଦହି ପଖାଳ ଟୋକନ ଆଣିଥିଲି, ତା ସହିତ ମଟନ୍ ଯେହେତୁ ଆଣିଛି, 5 ପିସ୍ ବଡ଼ ବଡ଼ ସାଇଜ୍ ମଟନ୍ ଦେଇଥିଲେ, 300 ଟଙ୍କା ଟୋଟାଲ୍ ନେଇଥିଲେ। ତାପରେ ମୁଁ ଖାଇସାରିକି ଦହି ତକ ପିଇଦେଲି, ପୁରା ମୋଟା ତୋରାଣୀ, ମାନେ ଦହି ତୋରାଣୀ। ନିଶାକୁ ଚାଟିଦେଲି, କାହିଁକିନା ନିଶାର ସର ଭଳିଆ ଲାଗିଥିଲା, ହ୍ୱାଇଟ୍ ନିଶ। ତାପରେ ସେଠୁ ଶାନ୍ତି ହେଇକି ବାହାରିଲି। ଗୋଟେ କଥା କହିବି, କିଏ କିଏ ଭଦ୍ରକିଆ ଆଉ ଭଦ୍ରକର ଏଇ ଚରମ୍ପା ପାଖରେ ଯେଉଁ ସାହୁ ହୋଟେଲ ଅଛି ମଟନ୍ ଭାତ ଖାଇଛନ୍ତି, ଫଟାଫଟ କମେଣ୍ଟ କରନ୍ତୁ, ଆଉ ଆପଣଙ୍କୁ କ'ଣ ଭଲ ଲାଗେ ନିଶ୍ଚୟ ଜଣେଇବେ।